ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓମାନଙ୍କରେ କମେଣ୍ଟ କରୁଥିଲେ ଯେ କି ଢେଙ୍କାନାଳରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ତାହା ଉପରେ ଭିଡ଼ିଓ ନେଇ ଆସନ୍ତୁ। ତେଣୁ ମୁଁ ଆଜି ଢେଙ୍କାନାଳରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଯେ କି ପାଲିଶ୍ରୀ ମେଳା ଏବଂ ବାଣିଜ୍ୟ ମେଳା। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଯେଉଁ ହେଉଛି, ସ୍ୱତନ୍ତ୍ର ସ୍ଥାନରେ ଗୋଟିଏ ବାଣିଜ୍ୟ ମେଳା ଏବଂ ପାଲିଶ୍ରୀ ମେଳା ମଧ୍ୟ ସେଠି ଅନୁଷ୍ଠିତ ହେଉଛି। ତାହାର ଭିଜୁଆଲ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ବିଶାଳ, ଆପଣ ଦେଖିପାରୁଥିବେ, ବିଶାଳ ଯେଉଁ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡରେ ପାଲିଶ୍ରୀ ମେଳା ହେଉଛି ଏବଂ ତାହା ସହିତ ବାଣିଜ୍ୟ ମେଳା ମଧ୍ୟ ହେଉଛି। ଏହି ମେଳାରେ ଆପଣ ଘରକରଣା ଜିନିଷ ଠାରୁ ଆରମ୍ଭ କରି ବହୁତ କିଛି ଜିନିଷ ଯାହା ବି ଖୋଜିବେ, ଯାହା ଖୋଜିବେ, ଆପଣ ଏହି ମେଳାରେ ନିଶ୍ଚିତ ଭାବରେ ପାଇବେ। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ପ୍ରାକୃତିକ ପରିବେଶ ମଧ୍ୟରେ ଢେଙ୍କାନାଳରେ ଏଇ ଯେଉଁ ବାଣିଜ୍ୟ ମେଳାଟି ହେଉଛି, ଆପଣ ଦେଖିପାରୁଥିବେ ପାହାଡ଼ ମଧ୍ୟ ଚତୁଃପାର୍ଶ୍ୱରେ ଘେରି ରହିଛି। ଏବଂ ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହେଉଛି ସାରା ଓଡ଼ିଶା ଫେମସ୍ ଗଜଲକ୍ଷ୍ମୀ ପୂଜା, ଯାହାକି ନମ୍ବର 1 ପୂଜା ହେଇଥାଏ ଢେଙ୍କାନାଳରେ। ତାର ଭିଜୁଆଲ୍ ମଧ୍ୟ ଆଗକୁ ଆଗକୁ ଦେଖେଇବି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ନେଇ ଆସିଛି ଯେ କି ବାଣିଜ୍ୟ ମେଳା ଏବଂ ପାଲିଶ୍ରୀ ମେଳାର ଭିଡ଼ିଓ, ଯାହାକି ଆପଣ ଏହି ଭିଡ଼ିଓ ଦେଖି ଜାଣିପାରିବେ ଯେ କେଉଁଠାରେ କେଉଁ ପ୍ରକାରର କି ଷ୍ଟଲ୍ ସବୁ ପଡ଼ିଛି। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓ ଦେଖି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ ଢେଙ୍କାନାଳରେ ହେଉଥିବା ପାଲିଶ୍ରୀ ମେଳା ଏବଂ ବାଣିଜ୍ୟ ମେଳାର। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଢେଙ୍କାନାଳରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ଓଡ଼ିଶା ଫେମସ୍ ଗଜଲକ୍ଷ୍ମୀ ପୂଜାର ମୂର୍ତ୍ତି, ଯେଉଁ ମଣ୍ଡପ ସବୁ ହେଇଛି, ମା ଲକ୍ଷ୍ମୀଙ୍କର ଯେଉଁ ମଣ୍ଡପ ସବୁ ହେଇଛି, ସେ ମଣ୍ଡପର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି।